ଉପାନ୍ତ ଓଡ଼ିଶାରେ ଖବର ପ୍ରସାରଣ ପରେ ତେଜିଲା ପ୍ରଶାସନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଭରତାପୁର ଗ୍ରାମ ପଞ୍ଚାୟତର ଚୁଡ଼ାପୁଡ଼ୁଗ ପ୍ରାଥମିକ ବିଦ୍ୟାଳୟରେ କାମ ଚାଲିଥିବା ବେଳେ ଠିକାଦାର ସୂଚନା ଫଳକ ନ ଲଗାଇ କାମ କରୁଥିଲେ। ଉପାନ୍ତ ଓଡ଼ିଶାରେ ଖବର ପ୍ରସାରଣ ହେବାର ମାତ୍ର 6ରୁ 7 ଘଣ୍ଟା ପରେ ଲାଗିଲା ସୂଚନା ଫଳକ। ଆମେ ଭରତପୁର ଗ୍ରାମ ପଞ୍ଚାୟତର ଜେଇଙ୍କୁ ସକାଳ 10ଟା 36ରେ ଫୋନ୍ କରି ପଚାରିବାରୁ ମୁଁ ସେ ବିଷୟରେ କିଛି ଜାଣିନାହିଁ ବୋଲି କହିଥିଲେ ଜେଇ। କିନ୍ତୁ ସନ୍ଧ୍ୟା 5ଟା 22 ମିନିଟ୍ ସମୟରେ ଆମ ପାଖକୁ ଫଳକର ଫଟୋ ପହଞ୍ଚିଥିଲା। ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଉପାନ୍ତ ଓଡ଼ିଶା।